ନମସ୍କାର, ଜୟ ଶ୍ରୀରାମ। Welcome back to my mini vlog, Odia ଝିଅ ବର୍ଷା। ଏଇଠି ଆମର ଭିଡ଼ିଓଟା ଆଜି ଷ୍ଟାର୍ଟ ହେଇଛି, ମାନେ ବ୍ଲଗ୍ଟା 4ଟା ବେଳୁ ଆଉ ଅଟୋରୁ। ସୀମାର ମୋର ଏଇଠି ବାହାରେ ଯାଇଛୁ ଗୋଟେ ଜାଗାକୁ। ବହୁତ ସାରା ଜିନିଷ କିଛି କିଣାକିଣି କରିବାର ଅଛି। ବହୁତ ସାରା ବି ନୁହଁ, କମ୍ ବି ନୁହଁ, ଏମିତି କିଛି। ଆଉ ଏଇଠି ଆମେ ଆସିକି ଦୋକାନରେ ପହଞ୍ଚିଗଲୁ। ମ୍ୟାଡ଼ାମ୍ ଚାଲିଛନ୍ତି ଆଗେ ଆଗେ। ମ୍ୟାଡ଼ାମଙ୍କର ନେବାର ଥିଲା ୟୁନିଫର୍ମର କପଡ଼ା। ଗୋଟେ ୟୁନିଫର୍ମ ବନେଇଛନ୍ତି, ଆର ସବୁବେଳେ ଦୁଇଟା ୟୁନିଫର୍ମ ନହେଲେ ହେବନି। ତାପରେ ୟୁନିଫର୍ମ କପଡ଼ା ଆମର କିଣା ସରିଗଲା। ତାପରେ ଆମେ ଏଇଠି ପଳେଇ ଆସିଥିଲୁ। ପାଖରେ ଯେହେତୁ ମଲ୍ ଥିଲା, ଟିକେ ପଳେଇ ଆସିଥିଲୁ। ଟିକେ ମଲ୍ରେ ଟିକେ ବୁଲାବୁଲି କରୁ କରୁ ସୀମାକୁ ଏଇ ଜିନ୍ସଟା ପସନ୍ଦ ଆସିଗଲା। ମାନେ ଏଇଟା ଉପରେ ହିଁ ଥୁଆ ହେଇଥିଲା, ଯେମିତି ଆରି ପାଇଁ ଏଇ ଜିନିଷଟା ଥୁଆ ହେଇଥିଲା କି କ'ଣ। ତାକୁ ଏଇ ଜିନ୍ସଟା ପସନ୍ଦ ଆସିଗଲା। ତା ଗୋଟେ ପିସ୍, ହଁ, ଗୋଟେ ପିସ୍ଟେ ହିଁ ଥିଲା। ଆଉ ଏଇ ଟପ୍ସଟା ମୁଁ ତାକୁ ବାଛିକି ଦେଇଥିଲି। ମୁଁ ଲାଷ୍ଟ ଏଇଟା ଟ୍ରାଏ କଲୁ, ପିନ୍ଧିକି ଆସି ମୋ ଆଗରେ ଷ୍ଟାଇଲ୍ ମାରି ହେଉଛି, ବଢ଼ିଆ ଦେଖାଯାଉଛି ଦିଦି, ଦିଦି, ମୋତେ ଏଇ ଟପ୍ଟା କିଣିଦେ। ମୁଁ କହିଲି ଜମା ହେବନି। ତାପରେ ମୋର ଗୋଟେ ଘଣ୍ଟା କିଣିବାର ଥିଲା। ଆମେ ଟିକେ ପଳେଇ ଆସିଥିଲୁ ଘଣ୍ଟା ପାଖକୁ, ମାନେ ଘଣ୍ଟା କିଛି ନେବାର ଥିଲା। ଆଉ ଏଇଠି ମୁଁ ଏଇ ଘଣ୍ଟାଟା ଟ୍ରାଏ କରିଥିଲି। ଆଉ ସୀମାକୁ ନବା ଯା ନ ନେବା ହିଁ ସେଇଆ, କିଛି ଗୋଟେ ଚଏସ୍ କରିପାରିବନି, ମୋ ମୁଣ୍ଡଟା ହିଁ ଖାଇଦେବ।
ଆପଣମାନେ ଆକୁ ଠିକ୍ ସେ ଜାଣିନାହାନ୍ତି, ଇଏ ଗୋଟେ ବଡ଼ ମେଣ୍ଟାଲ। ଏଇଟା ନେବି ନା ଏଇଟା ନେବି, ଗୋଟେ ଘଣ୍ଟା ମତେ ସେଠି ଛିଡ଼ା କରେଇଲା। ତାପରେ ମୁଁ ଉଠିକି ପଳେଇ ଆସିଲି।
ତାପରେ ସୀମା ଏଇଠି ଖାଇ ଦେଇଥିଲା ଫ୍ରୁଟ୍ ସାଲାଡ଼ ଟିକେ। ତାପରେ ଏଇଟା ହେଲା ସୀମାର କଲେଜ, ତା ପାଖରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଏଇଠି ଆସିଲା ପରେ ପୁଅ ମୋ ହାତରେ ଘଣ୍ଟାଟା ଲଗେଇକି ଦେଖୁଛି କେମିତି ଲାଗୁଛି, କ'ଣ କରୁଛି। ପୁଅ କହୁଥିଲା ଆଉ ଭଲ ଲାଗୁଛି, ଆଉ ଟିକେ ଅଲଗା ଡିଜାଇନ୍ ଆଣିଥିଲେ ଟିକେ ଭଲ ଲାଗିଥାନ୍ତା, ମୁଁ ମୋତେ ନେଇଥାନ୍ତୁ, ମୁଁ ଭଲସେ ବାଛି ଦେଇଥାନ୍ତି। ମୁଁ ସବୁଠୁ ବଡ଼ ଭୁଲ କରିଦେଲି କି ସୀମାକୁ ନେଇକି, ପୁଅକୁ ନେଇକି ଯାଇଥିଲେ ହିଁ ଭଲ ହେଇଥାନ୍ତା। ଆଉ ତାପରେ ବି ଘଣ୍ଟାଟା ମୋ ହାତକୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ପ୍ଲିଜ୍ ଜଣାଇବେ। ଆଉ ସୀମା ତ।